ଏ ମୁଁ ବାରମ୍ବାର କହିଥିଲି, ଏଇ ଯେଉଁ ବାଳ ନାଁ ଧଇଲ ଭୁଲ, ଏଇଟା କାହାର? ସବୁଠି ଅଛି, ବଡିରେ ସବୁଠି ଅଛି। ତମେ ଯୋଉ ପାଟିରେ ପୁରେଇଲ, କାହାର ପାଟିରେ ପୁରେଇଲ? ଅନୁଭବ ଭାଇଙ୍କର ପାଟିରେ ପୁରେଇଲ, ତମର ପାଟିରେ ପୁରେଇଲ, ମୋର ପାଟିରେ ପୁରେଇଲ। ଏଇଟା ସବୁ ଜାଗାରେ ଅଛି। ଏଇଟା କାହାର ତମେ ପାଟିରେ ପୁରେଇଲ ଭାଇ ଜୋଜୋ? ଭୁଲ, ରଙ୍ଗ।
ପ୍ରଥମତଃ ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ମୁଁ ସୁରେଶ ତ୍ରିପାଠୀ। ଇଏ ଜୋଜୋ ଯେଉଁ ବାଇଟ୍ ଦେଇଛନ୍ତି, ଏଇଟା ଆକ୍ଚୁଆଲି ପୁରା ଭୁଲ। ତମେ ଆମର ଓଲିଉଡ଼ ଷ୍ଟାର, ସୁପରଷ୍ଟାର ଅନୁଭବ ମହାନ୍ତି, ତାଙ୍କ ଏଗନେଷ୍ଟ ତମେ କହିବାଟା ତମ ସାହସ କିଏ ଦେଲା ତମକୁ? ତମେ କମେଡ଼ିଆନ୍ ହେଇପାରିଥାଅ, ତମେ ଆସୁଥିଲ ଏଇ ଛୋଟିଆ ସ୍କ୍ରିନ୍ରେ, ମୋବାଇଲରେ, ତମକୁ ଓଲିଉଡ଼ ଆଣିଲା ବଡ଼ ସ୍କ୍ରିନ୍ରେ। ତାପରେ ତମେ ଏମିତି ଗୋଟେ ବାଇଟ୍ ଦେବ ଗୋଟେ ସୁପରଷ୍ଟାର ଏଗନେଷ୍ଟରେ? ସେ ଗୋଟେ ଆମର MP। ଆଉ ମନୋଜ ଭାଇ ଯାହା କଲେ, ତାଙ୍କ ସପୋର୍ଟରେ ସମସ୍ତେ ଥିଲେ ଷ୍ଟାର୍ଟିଂରୁ, ମୁଁ ବି ଥିଲି। କିନ୍ତୁ ମନୋଜ ଭାଇ ଯାହା କରୁଛନ୍ତି ପୁରା ଭୁଲ କରୁଛନ୍ତି। ମନୋଜ ଭାଇ, ତମେ ବଲିଉଡ଼ରେ କାମ କରୁଛ, କନ୍ନଡ଼, ତେଲୁଗୁ ସବୁଠି କାମ କରୁଛ, ଲେବୁଲରେ ନୁହେଁ କାମ କରିଛ ସମସ୍ତେ। ଆଜି ଜ୍ୟୋତି ଭାଇ ଗୋଟେ, ଆମ ଡିରେକ୍ଟର ଜ୍ୟୋତି ଭାଇ ଗୋଟେ ବାଇଟ୍ ଦେଇଛନ୍ତି, ମୁଁ ଦେଖି ଶୁଣିକି ମୁଣ୍ଡ ପୁରା ଟିଣ ହେଇଗଲା। ଆକ୍ଚୁଆଲି ତୁମେ କ'ଣ ମନୋଜ ଭାଇ ଏଇଆ? ତମ ମ୍ୟାଡ଼ାମ୍ ମିସେସ୍ ଆସି କେମିତି ବାଇଟ୍ ଦେଇଛନ୍ତି? ଧର୍ମପତ୍ନୀ ମିଛ କେବେ କହିବେନି, ଯାହା ଦେଇଛନ୍ତି ସତ ହିଁ କହିବେ। ତମେ କ'ଣ ଏଇଆ? ଆଉ ଜୋଜୋ ଭାଇ, ଜୋଜୋ ତମେ କ'ଣ ତମ ଲେବୁଲ କହିଲ? ତମ ଗୋଟେ ମୋବାଇଲ, ତମର ଏଇ ସ୍କ୍ରିନ୍ ମୋବାଇଲ ତମେ ଆସୁଥିଲ, ତମ ଓଲିଉଡ଼ ତମକୁ ପରଦାରେ ଆଣିଲା। ତମେ ଯେଉଁ ଅନୁଭବ ନାଁରେ କହିଦେଲ, ଅନୁଭବ ମତେ କେହି ଜାଣିଛ? ଆମର ଓଡ଼ିଆ ସୁପରଷ୍ଟାର, ଅରିନ୍ଦମ ସୁପରଷ୍ଟାର, ଏମିତି କହିବାଟା ଭୁଲ। ତମ ଲେବୁଲରେ ଏମିତି କହିବା ପାଇଁକା ଏଇଟା ଆକ୍ଚୁଆଲି ପୁରା ଭୁଲ। ହଁ, ଟୁଟୁ ନାୟକ ଯେଉଁ ପ୍ରଡ୍ୟୁସରମାନେ ଆସିଥିଲେ, ଯାହା ଯାହା କଲେ ଏଇଟା ଭୁଲ ଠିକ୍, ତା ଭିତରେ ମ୍ୟାନେଜେବୁଲ୍ ହେଇଯାଇପାରେ। ତମକୁ ଅରିନ୍ଦମ ହାତ ଯୋଡ଼ିକି ରିକ୍ୱେଷ୍ଟ କଲେ, ଅନୁଭବ ଆସିକି ରିକ୍ୱେଷ୍ଟ କଲେ, ସମ୍ବଲପୁରିଆ ଭାଇମାନେ ମୋ ନମସ୍କାର କହିଲେ, ଏଇଟା କ'ଣ ଭୁଲ? ତମେ କହିବ ଆଜି ପଶ୍ଚିମ ଓଡ଼ିଶା ଆମର ଓଡ଼ିଶା ଡିଭାଇଡ ତମେ କରିଦେବ, ତମେ କହିଲେ ହେଇଯିବ? ତମ ସେ କଂଗ୍ରେସ ଯେଉଁ ନେତା ବୁଢ଼ା ଆସିକି କହିଦେଲା, କହିଲେ ନେତା ଡିଭାଇଡ ହେଇଯିବ? ସେମିତି ହେଇପାରିବନି। ଓଡ଼ିଶା ଡିଭାଇଡ କେହି କରିପାରିବେନି।
ଆରେ କୋଶଲ କାହିଁ ଉଠୁଛି କାହିଁକି? ଏଟା ତମମାନେ ଉଠଉଛ।
ମନ ମିଶ୍ର, ତମେ ଗୋଟେ ଭଲ ଆର୍ଟିଷ୍ଟ, ତମେ ଗୋଟେ ଡାକରା ଦେଇଛ, ବନ୍ଦ ଡାକରା, ଏଇଟା କ'ଣ ଠିକ୍? ଆଜି ଗୋଟେ ମୁଁ ପୋଷ୍ଟ ଦେଖିଲି ଅରିନ୍ଦମ ଭାଇଙ୍କର, ପୁରା ଜବରଦସ୍ତ ଲେଖିଛନ୍ତି ଅରିନ୍ଦମ ଭାଇ। ତାଙ୍କର ଯେଉଁ ମନରେ ଯେଉଁ ହର୍ଟ ଥିଲା, ଦେଖ ଭାଇ, ସେମାନେ 3 ଦିନ କାଳ ତମକୁ ଫୋନ୍ କଲେ, ତମେ ଫୋନ୍ ଉଠେଇବନି, ତମେ କ'ଣ ହେଇଗଲ କି? ଫୋନ୍ଟା ଉଠେଇବା କଥା। ତମେ ଫୋନ୍ କରିଥିଲ, କେବେ କରିଥିଲ, ସେ ଉଠେଇଥାନ୍ତେ, ଠିକ୍ ଅଛି। ବର୍ତ୍ତମାନ ଏଇ ଯେଉଁ ଟାଇମ୍ ସିଚୁଏସନ୍, ଆ ଭିତରେ ସେ ତମକୁ ରିକ୍ୱେଷ୍ଟ କଲେ, ହାତ ଯୋଡ଼ିକି ରିକ୍ୱେଷ୍ଟ କଲେ, ଆଠୁ ବଡ଼ କଥା କ'ଣ ଅଛି ଆଉ? ତାପରେ ତମକୁ ସେ କଲ୍ କଲେ। ଆଜି ଅରିନ୍ଦମ ଭାଇ ଯେଉଁ ଲେଖିଛନ୍ତି ଯେ ମୁଁ 3 ଦିନ କାଳ ତମକୁ କଲ୍ କଲେ, ତମେ ମୋ କଲ୍ ଉଠଉନ, ମନୋଜ ଦା ନୁହଁ, ମନୋଜ ମିଶ୍ର ନୁହଁ, ସେ ଯେଉଁ ଲେଖିଛନ୍ତି, ଯେଉଁ କମେଣ୍ଟ ଦେଇଛନ୍ତି, ଏଇଟା ବହୁତ ବଡ଼ କଥା। ମନୋଜ ଭାଇ, ତମେ ବହୁତ ବଡ଼ ଭୁଲ କରିଦେଲ। ତମେ ବୋଧେ ହୁଏ, ମୁଁ ଯାହା ମୋ ଥିଙ୍କିଂ ଅଛି, ମନୋଜ ଭାଇ ବୋଧେ ପଲିଟିକ୍ସରେ ପଶିବା ପାଇଁକା କିଛି ଗୋଟେ ବାହାନା କରୁଛନ୍ତି। ଏଇଟା କିନ୍ତୁ ଭୁଲ ନା। ତମେ ସେ ପାରେ ଯିବ ନା ଏ ପାରେ ଯିବ? ଯେଉଁ ନଈରେ ଡଙ୍ଗା ଥାଏ ନା, ଡଙ୍ଗାରେ ଏ ପାର ନା ସେ ପାରେ, ମଝିରେ ପଶିଲେ ତଳେ। ମନୋଜ ଭାଇ, ବୋଧେ ତମେ ସେଇ ଟାଇମ୍ରେ ଆସିଗଲ, କାରଣ ତମେ ଏପଟେ ନା ସେପଟେ ହେଇଗଲ, କେଉଁ ପଟେ ତମେ ହେଲ ନାହିଁ। ଅରୁଣ ଭାଇ ଆଜି ତମକୁ ଡାକିଲେ, ତମକୁ ମେମ୍ବର ସବୁ ମିଟିଂ ହେଲା, ସବୁ ପ୍ରଡ୍ୟୁସରମାନେ ଆସିଲେ, ତମେ ଆସିଲନି। ଏଇଠି ତମ ଲାଇଫ୍ କ୍ୟାରିୟର ଏଇଠି ଇଗୋ, ବହୁତ ବଡ଼ ଇଗୋ। ସମସ୍ତେ ତମକୁ ୱେଟ୍ କଲେ, ତମେ ଆସିଲନି କ'ଣ ପାଇଁକା? ତମେ ଏଇଠି ବା କହୁଛି, ମୋ ଇଚ୍ଛା ଥିଲା କି ତମ ମୋ ମାଇଣ୍ଡ କହୁଛି ତମେ ବୋଧେ ପଶୁଛ ପଲିଟିକ୍ସରେ। ତମେ ଏ ପାରେ ନା ସେ ପାରେ, କେଉଁଥିରେ ହେଇପାରିବ ନା? ତମେ ବାହାରେ ଭଲ ଷ୍ଟାର ହେଲ ନା ଏଠି ତମେ ଭଲ ଷ୍ଟାର ହେଲ? ଆମ ପାଇଁ ତମେ ଗର୍ବ, ବାହାରେ କାମ କରୁଛ, ଏଇଟା ଗର୍ବ ଆମ ପାଇଁକା। କିନ୍ତୁ ତମେ ଭଲ ଷ୍ଟାର ହେଇପାରିଲନି ନା ଏଠି ନା ସେଠି। କିନ୍ତୁ ଏଇ ଯେଉଁ ଇଗୋ ଦେଖିଲ, ଇଗୋ କାହା ଆଗରେ ଦେଖୁଛ? ଏଇ ଓଡ଼ିଶା ଆଗରେ ଯିଏ ତମକୁ ନାଁ ଦେଲା। ତମେ ବଲିଉଡ଼ରେ ଛୋଟିଆ ମୋଟିଆ କାମ କରୁଥିଲ, ତମକୁ ଓଡ଼ିଶା ନାଁ ଦେଲା। ସବ୍ୟସାଚୀ ମୁଭି, ତମେ ପୁରା ସୁପର ଷ୍ଟାର ହେଇକି ଆସିଲ ନେଗେଟିଭରେ। ଜ୍ୟୋତି ଭାଇ ଯେଉଁ ଡିରେକ୍ଟର ଜ୍ୟୋତି ଭାଇ ଯେଉଁ କମେଣ୍ଟ ଦେଇଛନ୍ତି, ଆଉ ଭାଇ କେତେଟା ଜ୍ୟୋତି ଭାଇ କେତେଟା କଥା ଭୁଲ, ମାନେ କେତେଟା କଥା ଜ୍ୟୋତି ଭାଇ ଭୁଲ କହିଦେଇ, ଯେଉଁଟାକି କେମିତି କହିବା କଥା, ଯେଉଁ କାଳ ଗାଲକୁ କାଳ କ'ଣ କଳା ଗାରକୁ ଗାଲକୁ ମାରିକି, ଏଇଟା ଏମିତି କହିବା କଥା ନୁହେଁ, ସେ କହିଦେଇଛନ୍ତି। କିନ୍ତୁ ଯାହା କହିଛନ୍ତି କେତେଟା କଥା ବି ଠିକ୍ ଥିବ। ଚାଟ୍ କ'ଣ ଭୁଲ ଥିବ? ଚାଟ୍ ବି ଠିକ୍ ଥିବ ନା। ତମ ମିସେସ୍ ଯେଉଁ ଆସିକି କହୁଛନ୍ତି, ସେଇଟା କ'ଣ ଭୁଲ ଥିବ? ତା ବି ଠିକ୍ ଥିବ ନା। ପାଗଳି ତମେ କେମିତି ବାହା ହେଇଥିଲ? ପାଗଳି ତମେ ବାହା ହେଇଥିଲ କେମିତି? ସେଇଟା ନୁହେଁ। ତମେ ମନୋଜ ଭାଇ ଭୁଲ ଅଛ, ଦି ହାତରେ ମିଶିଲେ ତାଳି ବାଜେ, ଗୋଟେ ହାତରେ ବାଜେନି। ତମର ଭୁଲ ଅଛି, କିନ୍ତୁ ଯେଉଁଠି ସୁପରଷ୍ଟାର ଆମର ଆସିକି ହାତ ଯୋଡ଼ିକି ଭୁଲ ମାଗିଲେ, ତମେ ଏତେ ଇଗୋ ଦେଖେଇଲ, ଇଗୋଟା ଖରାପ। ଆଉ ଯେଉଁ ଜୋଜୋ ଯେଉଁ ବାଇଟ୍ସ ଦେଇନି, ଜୋଜୋ କ'ଣ ଯେ ଏଠି କ୍ୟାମେରାରେ ଆସୁଥିଲା, ସେଇ ମୋବାଇଲରେ ଆସୁଥିଲା, ବଡ଼ ସ୍କ୍ରିନ୍ରେ ଆମେମାନେ ଆଣିଲୁ, ଇଣ୍ଡଷ୍ଟ୍ରି ଆଣିଲା। ଯେ ଜୋଜୋ ଯେଉଁ ଫ୍ରଣ୍ଟ ଯେଉଁ ଦୀପଦ କଥା କହିଥିଲେ ଆମ ସୁପରଷ୍ଟାର ବିଷୟରେ, ଅରିନ୍ଦମ ଏଇ ଯେଉଁ ଅନୁଭବ ବିଷୟରେ କହିଦେଲେ, ଭାଇ ଜୋଜୋ, ତମର କ୍ୱାଲିଟି କ'ଣ? ତମ ଗୋଟେ ମଦ ପିଇକି ଚୁଟିକି ଏମିତି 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 ବାରମ୍ବାର କରିକି ଲୋକ କ'ଣ, ପବ୍ଲିକ କ'ଣ ବୋକା? ପବ୍ଲିକ ରିଆକ୍ସନ୍ ଦେଖିପାରିବେନି? ତମେ ବାରମ୍ବାର କଥା କହିପାରୁନ, ଏମିତି ଏମିତି ହେଉଛ, କ'ଣ ମୁଣ୍ଡ କୁଙ୍କୁଡ଼ି ଉଙ୍କୁଣି କାମୁଡ଼ୁଥିଲା? ଏମିତି କହିବାଟା ଭଲ ନୁହେଁ ଗୋଟେ ସୁପରଷ୍ଟାର ବିଷୟରେ। ଓଡ଼ିଶା ସୁପରଷ୍ଟାର ସିଏ। ତମେ ଯେଉଁ କହୁନ ଆଜି କୋଶଲି କୋଶଲି ହଉନ ସମ୍ବଲପୁରୀ, ଯଦି ଆମ ଓଡ଼ିଆ ଫିଲ୍ମ ସମ୍ବଲପୁରୀ ନ ପଡ଼ିବ, ନ ପଡ଼ିବ, ନ ପଡ଼ିବ, କ'ଣ ଭାସିଗଲା ଦୂର ଯେ ଓଡ଼ିଆ ଫିଲ୍ମ ହେବ। ଏଇଟା ଓଲିଉଡ଼ ଇଣ୍ଡଷ୍ଟ୍ରି। ଓଲିଉଡ଼ କହିଲେ କଟକ ଭୁବନେଶ୍ୱର ବୁଝାଏ। ଏ ଫିଲ୍ମ ହେବ ସମ୍ବଲପୁର। ମୁଁ ଆଗରୁ ବି କହିଥିଲି, ସମ୍ବଲପୁର କେତେଟା ପ୍ରଡ୍ୟୁସର ଓଡ଼ିଆ ଫିଲ୍ମ କରିଛନ୍ତି ଦେଖା, ଗୋଟେ ଭଲ ପ୍ରଡ୍ୟୁସର ଦେଖେଇଲ, ପାଇବନି। ତମ ଷ୍ଟାର ବି ଆସିକି ଏଇଠି, ତମ ଯେଉଁ ଆର୍ଟିଷ୍ଟ ହୁଅନ୍ତୁ କି ସିଙ୍ଗର ହୁଅନ୍ତୁ, କାମ ଏଇଠୁ ହିଁ ପାଇଛନ୍ତି। ଓଲିଉଡ଼ ତାଙ୍କୁ ନାଁ ଦେଇଛି। ଜୋଜୋ ଯେଉଁ ତମ ଥିଲ ସ୍କ୍ରିନ୍ରେ, ଓଲିଉଡ଼ ତମ ନାଁ ଦେଲା ବଡ଼ ସ୍କ୍ରିନ୍ରେ, ପର୍ଦ୍ଦାରେ। ଏ ମୁଁ ବାରମ୍ବାର କହିଥିଲି, ଏଇ ଯେଉଁ ବାଳ ନାଁ ଧଇଲ ଭୁଲ। ଏଇଟା କାହାର? ସବୁଠି ଅଛି, ବଡ଼ିରେ ସବୁଠି ଅଛି। ତମେ ଯେଉଁ ପାଟିରେ ପୁରେଇଲ, କାହାର ପାଟିରେ ପୁରେଇଲ? ଅନୁଭବ ଭାଇଙ୍କର ପାଟିରେ ପୁରେଇଲ, ତମର ପାଟିରେ ପୁରେଇଲ, ମୋର ପାଟିରେ ପୁରେଇଲ। ଏଇଟା ସବୁ ଜାଗାରେ ଅଛି। ଏଇଟା କାହାର ତମେ ପାଟିରେ ପୁରେଇଲ ଭାଇ ଜୋଜୋ? ଭୁଲ, ରଙ୍ଗ। 100 ଥର କ୍ଷମା ମାଗିବା ଦରକାର। କ୍ଷମା ମାଗିଲେ ବି କ୍ଷମା ନାହିଁ। ତମେ କିଏ ବା? ତମେ କିଏ ଏମିତି ଭାଷା କହିବାକୁ? ଆମ ସୁପରଷ୍ଟାର ଭାଷା କହିବାକୁ ତମେ କିଏ? ତମେ ସପୋର୍ଟ କରିବ ମନୋଜ ଭାଇକୁ, ଠିକ୍ ଅଛି। ମନୋଜ ଭାଇକି ଆମେ ବି ସମସ୍ତେ ସପୋର୍ଟ କରୁ। ଅନୁଭବ ଭାଇ ସପୋର୍ଟ କଲେ ପରା, ସପୋର୍ଟ କଲେ ବୋଲି ତ ଆଜି ସେ କ୍ଷମା ମାଗିଲେ। ଅରିନ୍ଦମ ସପୋର୍ଟ କଲେ ତ କ୍ଷମା ମାଗିଲେ। ତମେ ଗୋଟେ କୋଶ୍ଚିନ୍ କଲ ଯେ ସଞ୍ଜୟ ନାୟକ ଏମିତି କ'ଣ ପାଇଁ, ଟୁଟୁ ନାୟକ ଏମିତି କ'ଣ ପାଇଁ ବ୍ୟାନ୍ କଲେ? ଟୁଟୁ ନାୟକ ଇଣ୍ଡଷ୍ଟ୍ରି କିଛି ନୁହଁ ମ, ମୁଁ ବି କହୁଛି ଟୁଟୁ ନାୟକ କିଛି ନୁହଁ, ତାଙ୍କ ବାପା କରୁଥିଲେ, ଟୁଟୁ ନାୟକ କିଛି କରୁନାହାନ୍ତି। ଏଇ ଯେଉଁ ପ୍ରଡ୍ୟୁସର ମାନେ ଯେଉଁ ବାହାରିଲେ, ରବୀନ୍ଦ୍ର ପଣ୍ଡା, ଯେ ଯିଏ ବାହାରିଲେ ସବୁ, ଯେଉଁ ମନୋଜ ମିଶ୍ର ବ୍ୟାନ୍ କଲେ, ଏଇଟା ଆକ୍ଚୁଆଲି ଭୁଲ। ବ୍ୟାନ୍ କଲେ ତୁମର ଅଧିକାର ନାହିଁ, କେଉଁ ପ୍ରଡ୍ୟୁସର ଅଧିକାର ନାହିଁ କାହାକୁ ଆର୍ଟିଷ୍ଟ ବ୍ୟାନ୍ କରିଦେବେ। ଆର୍ଟିଷ୍ଟ ବ୍ୟାନ୍ କଲେ ମାନେ ତମେ ତମର ଦାନା ପାଣି ମାରିଲ। ଦାନା ପାଣି ତ ମାରିବ, ତମେ କିଏ ଅଧିକାର ତମକୁ ଦେଇଛି ବା? ଦାନା ପାଣି ତମେ ମାରି ସମସ୍ତେ ବସିବେ, ସବୁ ଆର୍ଟିଷ୍ଟ, ସବୁ ଡିରେକ୍ଟର, ସବୁ ପ୍ରଡ୍ୟୁସର ସମସ୍ତେ ବସିବେ, ଡିସାଇଡ଼ ହେବ, ତାପରେ ଯାଇକି ତମେ କାହାକୁ ବ୍ୟାନ୍ କରିବ। କାହାକୁ ବ୍ୟାନ୍ କରେ କାହାର ଅଧିକାର ନାହିଁ। କିନ୍ତୁ ଏ ଯେଉଁ ଅରୁଣ ଭାଇ ଆସି ଭୁଲ ମାଗିଲେ, ଅନୁଭବ ଭାଇ ଆସି ହାତ ଯୋଡ଼ିଲେ, ତାପରେ ଜୋଜୋ ତମେ ଏମିତି କହିଦେବ? ବାବୁସାନ ବି ଆସିକି କହିଲେ, ଗୋଟେ ସାନ ଭାଇ ସିଏ ଆସି ହାତ ଯୋଡ଼ିକି କହିଲା ଯେ ମନୋଜ ଦା, ଯାହା ହେଇଛି ହେଇଛି, ସେ ମିଶିଯିବା। ତାପରେ ତମର ଏତେ ଇଗୋ ଭାଇ, ଇଗୋ କ'ଣ ପାଇଁ? ତମେ ଷ୍ଟାଣ୍ଡ କରିବ ପଲିଟିକ୍ସରେ, କେହି ପଚାରିବେନି। ଯେଉଁଠି ନିଜ ତମ ଧର୍ମ ପତି ପଚାରୁନି, ଆଉ ଏ ଓଡ଼ିଶା କ'ଣ ତମକୁ ପଚାରିବ? କେହି ପଚାରିବେନି। ମୋତେ କିଏ ଏଇଟା କହିଦେବ, ବହୁତ ମାନେ ଓଡ଼ିଶା ଆଗରେ ଓଡ଼ିଶାବାସୀ ସବୁ ଶୁଣୁଛନ୍ତି। ମୁଁ ତ ଏଇଟା ଆକ୍ଚୁଆଲି ସ୍ଲାଙ୍ଗରେ ଯାଏ, ଆକ୍ଚୁଆଲି ମୁଁ ଏଇଟା କହିପାରିବିନି। ମୋତେ କିଏ ଏଇଟା କହିଦେବ, ମୁଁ ତ ଏଇଟା ଉପାଡ଼ି ଦେବି ପୁରା, ଦମ କାହାର ନାହିଁ। ଜୋଜୋ ଭାଇ, ତମେ କହିଲ, ତମ ସମ୍ବଲପୁରିଆ ଭାଇମାନେ ସମସ୍ତେ କହିଲେ, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉତ୍ତର ଦକ୍ଷିଣ ସବୁ କ'ଣ ଏଇଟା ଆମ ଓଡ଼ିଶା, ଆମେ ସମସ୍ତେ ଭାଇ ଭାଇ। ଏଇ ଯେଉଁ ମିଡ଼ିଆ ବାଲେ ଏସବୁ, ଏମାନେ ଆମ ଭାଇ ଭାଇ, ଆମେ ସମସ୍ତେ ଭାଇ ଭାଇ, ଏଠି କେହି ପର ନୁହନ୍ତି। ଏଇଟା ଭୁଲ ଭାଇ, ଏଠି ଆମ ଓଡ଼ିଶାକୁ ଡିଭାଇଡ଼ କରି ଟ୍ରାଏ କରନି। ମନୋଜ ଭାଇ, ତମକୁ ବି ରିକ୍ୱେଷ୍ଟ, ଓଡ଼ିଶା ଡିଭାଇଡ଼ କରି ଟ୍ରାଏ କରନି, ଆମେ ସମସ୍ତେ ଭାଇ ଭାଇ। ଏ ଯେଉଁ ମିଡ଼ିଆ ଭାଇମାନେ ଆମ ବାଇଟ୍ସ ନେଉଛନ୍ତି, ତମ ବାଇଟ୍ସ ବି ନେଉଛନ୍ତି ସମସ୍ତଙ୍କରୁ। ତେଣୁ ଓଡ଼ିଶା ଆମର ଏକ, ଆମେ ସମସ୍ତେ ଏକ। ଏଇଟା ଭୁଲ। ଆଉ ଏଇଠୁ ଷ୍ଟପ୍ କର, ଆଗକୁ ଯିବା ଚେଷ୍ଟା କରନି, ଆଗକୁ ଗଲେ ଭୟଙ୍କର ରୂପ ହେଇଯିବ। ଆଜି ତମେ କହୁଛ ପଶ୍ଚିମ ଓଡ଼ିଶା, କାଲି ବାହାରେ ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ଦକ୍ଷିଣ ଓଡ଼ିଶା, କ'ଣ ଓଡ଼ିଶା ଡିଭାଇଡ଼ ହେଇଯିବ ଏମିତି ଭାଗ ଭାଗ ଭାଗ? ଭୁଲ, ଏ ଭୁଲ କରନ୍ତୁ ନାହିଁ। ତାପରେ ପ୍ରତି ଜିଲ୍ଲାରୁ ବାହାରିବେ, କେତେ ସମ୍ଭାଳିବା? ଆରେ ଓଡ଼ିଶା ଗୋଟିଏ, ଓଡ଼ିଶା କେଡ଼େ ବଡ଼ ରାଜ୍ୟ, ଏଡ଼ିଟିଏ। ଦେଖ ସମ୍ବଲପୁରୀ ଫିଲ୍ମ କେଉଁଠି ପହଞ୍ଚିଲାଣି, ଭୋଜପୁରୀ କେଉଁଠି ପହଞ୍ଚିଲାଣି। ତମେ ଯଦି ଓଡ଼ିଶାରୁ ଡିଭାଇଡ଼ ହେଇଯିବ, ତମେ ସେ ଲେବୁଲରେ ପହଞ୍ଚି ପାରିବ ନାହିଁ। କାରଣ ତମ ଜାଗାରେ ଯେଉଁ ତମେ ଯେଉଁ ମନୋଜ ଭାଇ ଯେଉଁ ଫିଲ୍ମ କରିଥିଲ ଗେମ୍, କ'ଣ ମାଇଣ୍ଡ ଗେମ୍, ପ୍ରଡ୍ୟୁସର କେଉଁଠାର? ଯେଉଁ ମାର୍ଥା ବାବୁ ପ୍ରଡ୍ୟୁସର କରିଥିଲେ, ସେ ଆମ ଓଡ଼ିଶାର, ଆମ ଭୁବନେଶ୍ୱରର। ତମ ପ୍ରଡ୍ୟୁସର ସେ ନୁହେଁ, ତମେ ବି ପ୍ରଡ୍ୟୁସର ସେ ଫିଲ୍ମର ନୁହେଁ। ମାର୍ଥା ବାସି କାନ୍ଦିକି କହିଛନ୍ତି ଯେ ମୋ ପଇସା ଲସ୍ ହେଇଗଲା। ତ ତମ ପ୍ରଡ୍ୟୁସର କେଉଁଠି ହେଲ? ତମେ ବୁଝାବୁଝି କରୁଥିଲ, ତମ ପ୍ରଡ୍ୟୁସର ନୁହେଁ। ଆଉ ଯେଉଁ କାନ୍ଦିକି ଯେଉଁ କହିଲେ କେବଳ ତମ ପାଇଁ, ଏ ଯେଉଁ ପଇସା ତାଙ୍କ ଲସ୍ ହେଲା, ସେ ପଇସା କିଏ ଦେବ? ତମକୁ ବ୍ୟାନ୍ କରାହେଇଗଲା, ତାଙ୍କ ପଇସା ଲସ୍ ହେଲା, କିଏ ଦେବ? ତମେ ଦେଇପାରିବ? ଏବେ ଦେଖ, ଭାରତରୁ ପାକିସ୍ତାନ ଅଲଗା ହେଇଗଲା। ଯେଉଁ କଣ୍ଡିସନରେ ପାକିସ୍ତାନ ଅଛି, ତମେ ଏଇନା ଅଲଗା ହେଇଯିବ, ସେମ୍ ଲେବୁଲ୍ ତମେ ପଳେଇ ଆସିବ। ଅଲଗା ହେବାକୁ ଆମେ ଦେବୁ ନାହିଁ।
କିନ୍ତୁ ଯଦି ଅଲଗା ହେଇଗଲ, ଫ୍ୟୁଚର ଦେଖ ଭାଇ। ଏ କଂଗ୍ରେସ କ'ଣ ନେତାରେ କ'ଣ ପଢ଼ିଛ? ଲାଇଫ୍ ଦେଖ, ଫ୍ୟୁଚର ଦେଖ। ଯେଉଁଠି ତମ ମିସେସ୍ ତମ ଏଗନେଷ୍ଟରେ କହିଦେଉଛନ୍ତି, ଆଉ ତ ଆମେମାନେ ତ ଅଲଗା। ଯୋଧ ଭାଇ, I love you, but ଏ ଭୁଲ ଆଉ କରିବନି। ଲାଙ୍ଗୁଏଜଟା ଠିକ୍ ରଖ, ଲାଙ୍ଗୁଏଜ କିଏ ଭୁଲ କରିବନି। ନମସ୍କାର, ଜୟ ଓଡ଼ିଶା।